ଆଜି ହେବ ଯଜ୍ଞର ପୂର୍ଣ୍ଣ ଆହୁତି। ବିତିଗଲା 7 ଦିନ, ନ ଘଟିଲା କିଛି ଘଟଣା, କିନ୍ତୁ ଆଜି ସମାପନ ଦିବସ। ଆଜି ନିଶ୍ଚୟ ଆସିବେ ଆସିବେ ଯଜ୍ଞ ନଷ୍ଟ କରିବାକୁ। ତୁମେ ଦୁହେଁ ଅସ୍ତ୍ର ଶସ୍ତ୍ର ଧରି ସଜାଗ ରହିବ। ସେମାନଙ୍କୁ ପ୍ରତିରୋଧ କରି କର ମୋର ଯଜ୍ଞ ସମାପନ।
ଗୁରୁଦେବ, ଆପଣଙ୍କର ଯଜ୍ଞ ନଷ୍ଟ କରିବା ପାଇଁ ରାକ୍ଷସମାନେ କେଉଁ ସମୟରେ ଆସନ୍ତି, ଦୟାକରି କହିବା ହୁଅନ୍ତୁ। ଆମେ ଦୁଇ ଭାଇ ସତର୍କ ରହି ଦେବତାଙ୍କୁ ଉପଯୁକ୍ତ ଶାସ୍ତି।
ଠିକ ଯଜ୍ଞର ପୂର୍ଣ୍ଣ ଆହୁତି ସମୟରେ।
ଭୟ ନାହିଁ ଗୁରୁଦେବ, ଯାଆନ୍ତୁ ଆପଣ ନିର୍ବିଘ୍ନରେ ଯଜ୍ଞ ସମାପନ କରନ୍ତୁ। ଆମେ ଦୁହି ଭାଇ ସତର୍କର ସହିତ ଆପଣଙ୍କର ଯଜ୍ଞ ରକ୍ଷା କରିବୁ। ଆମକୁ ଏଥର ଆଶୀର୍ବାଦ କରନ୍ତୁ ଗୁରୁଦେବ।
ମନୋବାଞ୍ଛା ପୂର୍ଣ୍ଣ ହେଉ ତୁମର। ଚାଲିଲି ମୁଁ ଯଜ୍ଞଶାଳା ଅଭିମୁଖେ।
ଆରେ ସାନୁଜ ସୌମିତ୍ରୀ।
ଭାଇ।
ଠିକ ଏହି ସମୟଟି ବିଷମ ସନ୍ଧି। ମୁନି ଶ୍ରେଷ୍ଠ ଚାଲିଗଲେ ଯଜ୍ଞ କରିବା। ଠିକ ଏହି ସମୟରେ ଅସୁରମାନେ କରିବେ ଆକ୍ରମଣ। ସଜାଗ ହୋଇ ଜଗିଥା ଦ୍ୱାର।
ହଁ ଭାଇ, ବର୍ତ୍ତମାନ ଧନୁରେ ଶର ସଂଯୋଗ କରି ଜଗିଲି ଦ୍ୱାର। ଦେଖିବି, ଦେଖିବି, ଦେଖିବି ରେ କେଉଁ ରାକ୍ଷସ କରିବ ପ୍ରବେଶ।
ମୁଁ ଆଜି ପ୍ରତିଜ୍ଞାବଦ୍ଧ। ଆଜି ଦେଖ, ଧନୁରେ ବସାଇଲି ବାଣ। ଆସ, ଆସ ରେ ରାକ୍ଷସ, ଯଜ୍ଞ କରିବ ପବିତ୍ର।
ରାଜପୁତ୍ର ଲକ୍ଷ୍ମଣ, ଆଜି କରୁଛ ବଧ ଅତି ଦକ୍ଷରେ। ଆଜି ତୁମ ଦୈତ୍ୟ ହେତୁ ସୁନିଶ୍ଚିତ।
ରାକ୍ଷସ, ପାଦେ ମାତ୍ରେ ଆଗକୁ ଅଗ୍ରସର ହେଲେ ପଠାବି ତୋତେ ଯମର ସଦରେ।
ବିଶ୍ୱାମିତ୍ର ଆଜି ତୁମେ ଦୁଇ ଭାଇକୁ ଯଜ୍ଞ ରକ୍ଷା ନିମନ୍ତେ, କିନ୍ତୁ ବଡ଼ ମୂର୍ଖ, ଆଜି ଆମ ଦୁଇ ଭାଇଙ୍କର ଆହାର।
ପ୍ରସ୍ତୁତ ହୁଏ ରାକ୍ଷସ, ଆଜି ହେବ ଶକ୍ତିର ପରୀକ୍ଷା।
ଏଇ ରଣକ୍ଷେତ୍ର ପଡ଼ିଆରେ କିଏ କାହାକୁ କରୁଛି ହତ?